ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମ ପୋଷ୍ଟ ଅଫିସରେ ଥିବା ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆସିଥିବା ନୂଆ ସୁଧ ହାର ହିସାବରେ ଆପଣ କେତେ ଟଙ୍କାର ଲାଭ ପାଇପାରିବେ, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ସୁକନ୍ୟା ସମୃଦ୍ଧି ଯୋଜନାରେ ଯାହାକି ଆପଣଙ୍କ ଜାଣିଥିବେ, ଯାହାକି ଏଥିରେ ସର୍ବନିମ୍ନ ଜମା ରାଶି ରହିଛି 250 ଟଙ୍କା। ତ ଆପଣ ଯଦି ଏକ ବର୍ଷର ଝିଅ ବା ଜଣେ ଏକ ବର୍ଷର ଝିଅ ପିଲା ନାମରେ ଆପଣ ଆକାଉଣ୍ଟଟିଏ ଖୋଲୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଯେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କୁ ଟୋଟାଲ 15 ବର୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିଥାଏ ଏବଂ 21 ବର୍ଷ ପରେ ଏହା ମ୍ୟାଚୁରିଟି ହୋଇଥାଏ। ସେହି ଆଧାରରେ ଯଦି ଆମେ ଦେଖିବା, ତ ମ୍ୟାଚୁରିଟି ଆମାଉଣ୍ଟ ଯାହାକି 1,34,860 ଟଙ୍କା ଆପଣମାନେ ପାଇବେ। ପ୍ରଥମ 15 ବର୍ଷ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ। ତ 15 ବର୍ଷ ପୂରଣ ହେଲା ପରେ ଯାହାକି ଆଉ 6 ବର୍ଷ ତାହା ସରକାରଙ୍କ ତରଫରୁ ଆପଣଙ୍କୁ ସୁଧ ମିଳିଥାଏ। ତ ସେହି ଆଧାରରେ ଯଦି ଆପଣ ମାସକୁ 250 ଟଙ୍କାରେ ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣ 1,34,000 ଟଙ୍କା ପାଇପାରିବେ। ସେହିପରି ଯଦି ଆମେ ଦେଖିବା, ମନ୍ଥଲି ଯଦି ଆପଣ ମାସକୁ 500 ଟଙ୍କାର ଆକାଉଣ୍ଟ ଖୋଲୁଛନ୍ତି, ଯାହାକି ଆପଣ 15 ବର୍ଷ ପର୍ଯ୍ୟନ୍ତ 90,000 ଟଙ୍କା ଇନଭେଷ୍ଟ କରୁଛନ୍ତି ଏବଂ ଯେଉଁଥିରେ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କ ବା ଇଣ୍ଟରେଷ୍ଟ ପାଉଛନ୍ତି 1,79,730 ଟଙ୍କା। ସେହିପରି ଯଦି ଆମେ ଟୋଟାଲ ମ୍ୟାଚୁରିଟି ଆମାଉଣ୍ଟ କଥା କହିବା ବା ମ୍ୟାଚୁରିଟି ଆମାଉଣ୍ଟ 2,69,730 ଟଙ୍କା ଆପଣ ପାଇପାରୁଛନ୍ତି। ସେହି ଆଧାରରେ ଯଦି ଆପଣ ମନ୍ଥଲି 1000 ଟଙ୍କାର ଗୋଟେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲୁଛନ୍ତି, ତ ଏହି ହିସାବରେ ଆପଣଙ୍କୁ ଟୋଟାଲ 15 ବର୍ଷ ବୟସରେ ବା 15 ବର୍ଷ ପର୍ଯ୍ୟନ୍ତ 1,80,000 ଟଙ୍କା ଦେବା ପାଇଁ ପଡ଼ିବ। ସେହିପରି ଯଦି ଆମେ ଦେଖିବା ମ୍ୟାଚୁରିଟି ଆମାଉଣ୍ଟ ଯାହାକି 5,39,454 ଟଙ୍କା। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ବତେଇଥିଲି, ଯାହାକି ଏପ୍ରିଲ ମାସ ଠାରୁ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର ସୁଧର ହାରର ବୃଦ୍ଧି ହୋଇଥିଲା। ସେହି ଆଧାରରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଯାହାକି ସୁଧର ହାର ରହିଛି 8%। ସେଇ 8% ସୁଧ ହାରରେ ଆପଣଙ୍କୁ ଆପଣଙ୍କ ଜମା ରାଶି ଉପରେ ସୁଧ ମିଳିଥାଏ। ସେହିପରି ଦେଖିବା, ଯଦି ମନ୍ଥଲି ଆପଣ 10,000 ଟଙ୍କାର ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନାର ଆକାଉଣ୍ଟଟିଏ ଖୋଲୁଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ 15 ବର୍ଷ ପର୍ଯ୍ୟନ୍ତ ଆପଣ 18 ଲକ୍ଷ ଟଙ୍କା ଏହି ସ୍କିମ୍ରେ ଇନଭେଷ୍ଟ କଲା ପରେ ଯାହାକି ଟୋଟାଲ ଇଣ୍ଟରେଷ୍ଟ 35,94,492 ଟଙ୍କା ପାଇପାରିବେ। ସେହିପରି ଯଦି ମ୍ୟାଚୁରିଟି ଆମାଉଣ୍ଟ କଥା ଦେଖିବା, ଯାହାକି 53,94,492 ଟଙ୍କା। ତ ଜାଣିପାରୁଥିବେ ଏଇଠାରୁ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଟାକି ସବୁଠାରୁ ଭଲ ସ୍କିମ୍ ପୋଷ୍ଟ ଅଫିସରେ ଆପଣଙ୍କ ଝିଅ ପିଲାମାନଙ୍କ ପାଇଁ, ତ ନିହାତି ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟଟିଏ ଖୋଲିଲେ ଆପଣଙ୍କୁ ଲାଭ ହୋଇପାରିବ। ତ ଯାହାକି ସବୁଠାରୁ ସର୍ବାଧିକ ଯଦି ଆପଣ 12,000 ଟଙ୍କା ମନ୍ଥଲି ଇନଭେଷ୍ଟ କରୁଛନ୍ତି, କାରଣ ଏଥିରେ ବର୍ଷକୁ ଗୋଟିଏ ବର୍ଷରେ ଆପଣ ସର୍ବାଧିକ 1,50,000 ଟଙ୍କା ଡିପୋଜିଟ୍ କରିପାରିବେ। ସେହିପରି ଯଦି ମାସକୁ 12,000 ଟଙ୍କା ହିସାବରେ ଆମେ ଦେଖିବା, ଯାହାକି ଆପଣ 15 ବର୍ଷ ବୟସ ପର୍ଯ୍ୟନ୍ତ 21,60,000 ଟଙ୍କା ଇନଭେଷ୍ଟ କରିବେ ଏବଂ ମ୍ୟାଚୁରିଟି ଆମାଉଣ୍ଟ ଯାହାକି ଆପଣଙ୍କୁ 64,73,389 ଟଙ୍କା ବା ଯାହାକୁ ଆମେ 65 ଲକ୍ଷ ଟଙ୍କା ବୋଲି କହିପାରିବା। ତ ଏହି ଆଧାରରେ ଆପଣମାନେ ଜାଣିପାରୁଥିବେ, ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କ ଟଙ୍କା ଇନଭେଷ୍ଟ କରିବା ଦ୍ୱାରା ଆପଣ କେତେ ଟଙ୍କାର ବେନିଫିଟ୍ ପାଇପାରୁଛନ୍ତି। ଯଦି ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆପଣଙ୍କୁ ସବିଶେଷ ବିବରଣୀ ଜାଣିବା ପାଇଁ, ତ ଏହାର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଯେଉଁଥିରେ କି ସୁକନ୍ୟା ସମୃଦ୍ଧି ଯୋଜନାର କ'ଣ କ'ଣ ସର୍ତ୍ତାବଳୀ ରହିଛି, ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।